Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ 38 ସାଇଜ୍ର ସିଙ୍ଗଲ କଟୋରୀ ବ୍ଲାଉଜ୍ ଶିଖିବା। ଯେଉଁମାନେ ନୂଆ ଶିଖୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଦେଖନ୍ତୁ, ମୁଁ ଏଇଟା କଷ୍ଟମରଙ୍କର ମେଜରମେଣ୍ଟ ହିସାବରେ କଟିଂଟି କରିବି। ଆମେ ପ୍ରଥମେ ଅସ୍ତର କପଡ଼ାକୁ ଫୋଲ୍ଡ କରିଦେବା। ଆମେ ଅସ୍ତରକୁ ଆମ ଚେଷ୍ଟର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏଡ଼୍ କରିକିରି ଫୋଲ୍ଡ କରିବା, କାହିଁକି ନା ଆମେ ଯଦି ଅଧିକା ଫୋଲ୍ଡ କରିବା, ଆମର କପଡ଼ା ୱେଷ୍ଟ ଯିବ। ତ ଚାଲନ୍ତୁ କଟିଂଟି କରିବା। ଆମର ଲେନ୍ଥ ଅଛି 14 ଇଞ୍ଚ। ତ ଫ୍ରଣ୍ଟ ସାଇଡ଼୍ ଆମେ ପରେ କଟିଂ କରିବା, ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ତ ମୁଁ ଫ୍ରଣ୍ଟ ସାଇଡ଼୍, ସରି, ବ୍ୟାକ୍ ସାଇଡ଼୍ରେ ମୁଁ ଇଞ୍ଚେ ଅଧିକା ନେଉଛି, 1 ଇଞ୍ଚ ଅଧିକା ନେଉଛି। ଆମର ଲେନ୍ଥ 14 ଅଛି, ତ ମୁଁ ନେଉଛି ଏ ଜାଗାରେ 15 ଇଞ୍ଚ। ଆମେ 15 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଦେଖନ୍ତୁ, ଆପଣମାନେ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ଅଧିକା ବି ନେଇପାରିବେ, ଯଦି ଆପଣମାନେ ପଟିକୁ ଡାଇରେକ୍ଟ ଏମିତି ଫୋଲ୍ଡ କରିବେ। ଆଉ ଯଦି ଏକ୍ସଟ୍ରା ପଟି ଲଗାଇବେ ତଳ ସାଇଡ଼୍ରେ, ତ ଆପଣ 1 ଇଞ୍ଚ ଓନ୍ଲି ନେବେ। ତ ମୁଁ ପଟି ଏକ୍ସଟ୍ରା ଲଗାଇବି, ସେଥିପାଇଁ ମୁଁ 1 ଇଞ୍ଚ ନେଇଛି। ତାପରେ ଆମର ସୋଲ୍ଡରଟି ନେମା ଆମେ 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ଚିହ୍ନା ଦେଲି। ତାପରେ ଗୋଟେ ଲାଇନ୍ ଦେଇଦେବା। ଆମର ଆର୍ମହୋଲ୍ ଅଛି 6.5 ଇଞ୍ଚ, ଆପଣ 6 ଇଞ୍ଚ ମଧ୍ୟ ନେଇପାରିବେ। ଏ ଜାଗାରେ ଚେଷ୍ଟ ପାଇଁ ଗୋଟିଏ ଲାଇନ୍ ଦେଇଦେବା। ଆମର ଚେଷ୍ଟ ଅଛି 38 ସାଇଜ୍, ତ ଆମେ ଏ ଜାଗାରେ ଚାରି ଭାଗରୁ ଭାଗି ନେବା 9.5 ଇଞ୍ଚ। 9.5 ଇଞ୍ଚରେ ଗୋଟିଏ ଚିହ୍ନା ଦେବା। ଆଉ ଆମର ଅଣ୍ଟାରେ ଆମେ 9 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଆମେ ଦୁଇ ଚିହ୍ନାକୁ ମିଲେଇ ଦେବା। ତାପରେ ଆମେ ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେବା। ଏ ଲାଇନ୍କୁ ମିଲେଇ ଦେବା। ତାପରେ ଆମେ ଆମର ଆର୍ମହୋଲ୍ର ମିଡ଼ିଲରେ ଗୋଟେ ଚିହ୍ନା ଦେବା। ଆମ ଆର୍ମହୋଲ୍ର ଗଲେଇ ସେପ୍ ପାଇଁ ଆମେ 1 ଇଞ୍ଚ। ଆପଣମାନେ ସବୁବେଳେ ମନେ ରଖିବେ, ବ୍ୟାକ୍ ସାଇଡ଼୍ରେ ଆମର 1 ଇଞ୍ଚରୁ 2 ପଏଣ୍ଟ ଅଧିକା ନେବେ। ଏଇଟା ହେଲା 1 ଇଞ୍ଚ 2 ପଏଣ୍ଟ। ତ ୟାକୁ ଆମେ ଗୋଲ ସେପ୍ ଦେବା, ଏମିତି ଗୋଲେଇ ସେପ୍ ଦେବା। ଆଉ ଆମେ ଏ ଆଡ଼କୁ ହାଫ୍ ଇଞ୍ଚ ଡାଉନ୍ କରିବା। ମୁଁ ଏଇ ସାଇଡ଼୍ରେ ଏଥିପାଇଁ 1 ଇଞ୍ଚ ଡାଉନ୍ କଲି, ଆମ କପଡ଼ାଟା ସବୁବେଳେ ଜମିକି ରହିଥାଏ, ତ ସେଥିପାଇଁ 1 inch, sorry, half inch down କରିଛି। ଆମର ବେକର ଚଉଡ଼ା ନେବା ଆମେ 2 ଇଞ୍ଚ। ଆପଣମାନେ ଯଦି ବେକର ଡିପ୍ କିମ୍ବା ଲମ୍ବା ବେକ ରଖୁଛନ୍ତି, ଆପଣମାନେ 1.5ରୁ 2 ଇଞ୍ଚ ରଖିବେ। ଯଦି ଆପଣମାନେ ସର୍ଟ ବେକ କରୁଛନ୍ତି, 2.5 ଇଞ୍ଚ ବି ନେଇପାରିବେ। ତ ମୁଁ ଏଠି ଲମ୍ବା ବେକ କରୁଛି, ଲଙ୍ଗ କରୁଛି, ସେଥିପାଇଁ ମୁଁ ଏଇ ଜାଗାରେ 2 ଇଞ୍ଚ ନେଉଛି। ମୁଁ ଡିଜାଇନ୍ କରିବି, ସେଥିପାଇଁ ମୁଁ ଏଇଟା ପରେ କଟିଂ କରିବି। ଚାଲନ୍ତୁ ବ୍ୟାକ୍ ସାଇଡ଼୍କୁ କାଟିଦେବା, ପରେ ଆମେ ଫ୍ରଣ୍ଟ ସାଇଡ଼୍କୁ କଟିଂ କରିବା। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍କୁ କଟିଂ କରିକିରି ଫ୍ରଣ୍ଟ ସାଇଡ଼୍ରେ ମୁଁ ଡ୍ର କରିଦେଇଛି ଆଉ କଟିଂ କରିଦେଇଛି। ଏଇ ଜାଗାରେ ଆପଣମାନଙ୍କୁ ମୁଁ କହିଦେଉଛି ଯେ ମୁଁ ଫ୍ରଣ୍ଟ ସାଇଡ଼୍ରେ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି। ଦେଖନ୍ତୁ, ସମସ୍ତେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଆଉ ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ନିଅନ୍ତି, କିନ୍ତୁ ମୁଁ ବ୍ୟାକ୍ ସାଇଡ଼୍ରୁ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି। କାହିଁକି କହୁଛି ମୁଁ ଆପଣମାନଙ୍କୁ, ଆମେ ଯେତେବେଳେ ବି ପଟି ଲଗେଇଥାଉ ନା, ବେଲ୍ଟଟା ଆମର ଛୋଟ ହେଇଯାଏ। ତ ମୁଁ ଏକ୍ସଟ୍ରା ଆଉ ମୋତେ ଏଇ ଜାଗାରେ ବେଲ୍ଟ ନେବାକୁ ପଡ଼ିବ ନାହିଁ, ଏଇ ବେଲ୍ଟରେ ହିଁ ଆମର ଷ୍ଟିଚିଂ କରିବି। ସେଥିପାଇଁ ମୁଁ ଏକ୍ସଟ୍ରା ବେଲ୍ଟ ପଟି ପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ତ ଆମେ ଏବେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼କୁ କଟିଂ କରିଦେବା। ଆମର ଆର୍ମହୋଲଟା ଆମେ ପ୍ରଥମେ ମେଜରମେଣ୍ଟ କରିଦେବା। ଆମର ଚେଷ୍ଟଟା ଆମେ ବାହାର କରିଦେବା। ଆମର 9.5 ଇଞ୍ଚ ଆଉ ଏ ଜାଗାରେ 9 ଇଞ୍ଚ। ତାରେ ଗୋଟେ ଲାଇନ୍ ଦେଇଦେବା। ଏ ଜାଗାରେ ଗୋଟେ ଲାଇନ୍ ଦେଇଦେଲି। ତାପରେ ଆମର ବେକର ଚଉଡ଼ାଟା ମାପିବା। ଆମର ବେକର ଚଉଡ଼ା ନେମା ଏ ଜାଗାରେ ଆମେ 2 ଇଞ୍ଚ, ଅଧିକା ନେବେନି। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଦେଉଛି, ଯଦି ଆମେ 2.5 ଇଞ୍ଚ କିମ୍ବା ତାଠୁ ଅଧିକା ନେବା, ଆମର ଯେଉଁ ଖାନ୍ଦ ଗଲିବାର ପ୍ରୋବ୍ଲେମଟି ହୋଇଥାଏ। ମୁଁ ବେକର ଲମ୍ବା ନେଉଛି 5 ଇଞ୍ଚ 7 ପଏଣ୍ଟ, ଆପଣମାନେ ଚାହିଁଲେ 6 ଇଞ୍ଚ ମଧ୍ୟ ନେଇପାରିବେ। ଆମର ଆର୍ମହୋଲ 1 ଇଞ୍ଚ କରିବା ଆମେ। ଏମିତି ଭିତରକୁ ସେପ୍ ଦେଇକରି ତାକୁ ଆମେ ଏମିତି ଗଲାଇ ସେପ୍ ଦେବା। ଆମେ ତ ଏଇଠୁ ହାଫ୍ ଇଞ୍ଚ କାଟିଥିଲା ବ୍ୟାକ୍ ସାଇଡ଼୍ରେ, ଆଉ ଏ ଜାଗାରେ ଆମେ ଆଉ କଟିଂ କରିବାନି, ତଳକୁ ଡାଉନ୍ କରି ଏଇ ଜାଗାରୁ ଆମେ ଡାଉନ୍ କରିକରି କାଟିବା। ତାପରେ ଆମେ ଆମର ଟକ୍ସ ପଏଣ୍ଟଟା ବାହାର କରିବା। ଆପଣମାନେ ସବୁବେଳେ ଟକ୍ସ ପଏଣ୍ଟଟା ନିଶ୍ଚିତ ଭାବରେ ବାହାର କରିବେ, କାହିଁକିନା ଆମର ଟକ୍ସ ପଏଣ୍ଟ ନ ବାହାରିଲେ ଆମର କପ୍ ସାଇଜ୍ଟା ଫିଟିଂ ବସେନି, ଉପରକୁ ଉଠିଯାଏ। ଆମେ ଟକ୍ସ ପଏଣ୍ଟର ମାନେ ହେଉଛି ଆମର ମିଡ଼ିଲ୍ ପଏଣ୍ଟ କଟୋରୀର। ଏଇଟା 38 ସାଇଜ୍ ବ୍ଲାଉଜ୍, ତ ମୁଁ ଟକ୍ସ ପଏଣ୍ଟଟା 2.5 ଇଞ୍ଚରେ 10.5 ଇଞ୍ଚରେ ଦେଉଛି ଚିହ୍ନା। ଏଇଟା ଡବଲ୍ କଟୋରୀ ପାଇଁ ଦରକାର ହୋଇଥାଏ, ସିଙ୍ଗଲ କଟୋରୀ ପାଇଁ ଜାଣିବା ପାଇଁ ମୁଁ ଏ ଜାଗାରେ ଦେଇଦେଉଛି। ତାପରେ ଆମର ବେଲ୍ ପଟିଟା ବାହାର କରିବା। ଆପଣମାନେ ସବୁବେଳେ ବେଲ୍ ପଟି ବାହାର କରିଥାନ୍ତି ତଳ ସାଇଡ଼୍ରୁ, କିନ୍ତୁ ଆପଣମାନେ ସବୁବେଳେ ମନେ ରଖିବେ ଆମର ବେଲ୍ ପଟିଟା ଉପର ସାଇଡ଼୍ରୁ ହିଁ ବାହାର କରିବା। କାହିଁକିନା ଯଦି ଆମେ ତଳ ସାଇଡ଼୍ରୁ ସପୋଜ୍ ଅଧିକା ନେଇଯିବା ବେଲ୍ ପଟି ପାଇଁ, ଆମର ଉପର ସାଇଡ଼୍ଟା କ'ଣ ହେବ, ଆମର ଯେଉଁ କଟୋରୀଟା, କଟୋରୀରୁ ଆମର ଖାନ୍ଦ ପର୍ଯ୍ୟନ୍ତ ଯେତିକି ଲେନ୍ଥ ଦରକାର ସେତିକି ରହିବନି, ଆମ ବ୍ଲାଉଜଟି ଯେଉଁ ଉପରକୁ ଟେକି ହେଇଯାଇଥାଏ। ଆମର ବେଲ୍ ପଟି ପାଇଁ ଚିହ୍ନା ଦେବା ଆମେ 13 ଇଞ୍ଚରେ। ଦେଖନ୍ତୁ, ମୁଁ ଯେ ଏକ୍ସଟ୍ରା ଯେଉଁ ନେଇଥିଲି, ଦେଖନ୍ତୁ ବେଲପଟି ପାଇଁ କେତେ କପଡ଼ା ରହିଛି, ଆଉ ମୋତେ ଏକ୍ସଟ୍ରା ବେଲପଟି ପାଇଁ କପଡ଼ା ଦରକାର ହେବନି। ତାପରେ ଆମେ କଟୋରୀକୁ ବାହାର କରିବା। ଏଇଟା ଆମ 38 ସାଇଜ୍ ବ୍ଲାଉଜ୍, ତ ଆମର 6 ଭାଗରୁ ଭାଗେ ନେମା, 6.3ରେ ଆମେ ଚିହ୍ନା ଦେବା। ଆମେ ଏ ପର୍ଯ୍ୟନ୍ତ ସେମ୍ ଚିହ୍ନା ଦେବା।
ତାପରେ ଆମେ ଏଇ ଯେଉଁ ଆମ ଆର୍ମହୋଲ୍ର ଗଲେଇ ଜାଗାରୁ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଆମେ ଏଇ ଜାଗାରେ ଆମର ବେକର ଲମ୍ବାର ଏଇ ଜାଗାରୁ ଆମେ ହାଫ୍ ଇଞ୍ଚରେ ଚିହ୍ନା ଦେବା। ଏହାକୁ ଗଲେଇ ସେପ୍ ଦେବା। ତାପରେ ଆମେ କ'ଣ କରିବା, ଏଇ ଜାଗାରେ ଆମେ 3 ଇଞ୍ଚରେ ଗୋଟେ ଚିହ୍ନା ଦେଇ ଏମିତି ହାଫ୍ ଇଞ୍ଚ ଉପରକୁ ଏମିତି ସ୍ଲାଇଡ୍ ଉପରକୁ ଦେବା। ଏଇ ଜାଗାରେ ଆମର କଟିଂଟି ହେବ। ତାପରେ ଆମର ଯେଉଁ କଟୋରୀର ମିଡ଼ିଲରେ ବି ମଧ୍ୟ ଆମେ ଗୋଟେ ଚିହ୍ନା ଦେଇ ଆମର ଏଇ ସାଇଡ଼କୁ ବେଶୀ ନାହିଁ, ହାଫ୍ ଇଞ୍ଚ ଡାଉନ୍ ଉପରକୁ କରିବେ। ବେଶୀ କଲେ ଆମର ଯେଉଁ କଟୋରୀର ଚଉଡ଼ାଟା ବି ସର୍ଟ ହେଇଯିବ। ଏହାକୁ ଆମେ ଏବେ କଟିଂ କରିଦେବା। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଇଏ ଆମର 38 ସାଇଜ୍। ଦେଖନ୍ତୁ, ମୁଁ ଏଟାକୁ କଟିଂ କରିଦେଲି। ଫ୍ରଣ୍ଟ ସାଇଡ଼ଟା ଏହିପରି ଭାବରେ କଟିଂ କରିବେ। ତାପରେ ଆମେ ଏବେ ଆମର କଟୋରୀକୁ ବଡ଼ କରିବା। ଆମେ ସିଙ୍ଗଲ କଟୋରୀ କରିବା ଅଛି, ସିଙ୍ଗଲ କଟୋରୀ ବାହାର କରିବା। ଆମେ ଯଦି ଡବଲ କଟୋରୀ କରିବା, ଆମେ ଏଇ ଯେଉଁ ମିଡ଼ିଲ୍ ଲାଇନ୍ଟା ଅଛି ଏହାକୁ କଟିଂ କରିକି ଡବଲ କରିବା। କିନ୍ତୁ ଆମକୁ ସିଙ୍ଗଲ କଟୋରୀ ବାହାର କରିବା ଅଛି, ସିଙ୍ଗଲ କଟୋରୀ ବାହାର କରିବା। ଦେଖନ୍ତୁ, ମୁଁ କଟୋରୀ ବାହାର କରିବା ପାଇଁ ଏକ୍ସଟ୍ରା କପଡ଼ା ନେଇଯାଇଛି। ଆମେ ଯେଉଁ ପ୍ରଥମେ କାଟିଥିବା କଟୋରୀକୁ ତା ଉପରେ ଡ୍ର କରିଦେବା। ଆପଣମାନେ ଏଇ ଜାଗାରେ ଚାହିଁଲେ କଟୋରୀଟିକୁ ବଡ଼ କିମ୍ବା ସାନ କରିପାରିବେ। ଦେଖନ୍ତୁ, 38 ସାଇଜ୍ ବ୍ଲାଉଜ୍ ହେଉ କିମ୍ବା ଯେକୌଣସି ବ୍ଲାଉଜ୍ ହେଲେ ବି ସମସ୍ତଙ୍କର କପ୍ ସାଇଜ୍ ସମାନ ନଥାଏ। ତ ଏଇ ଜାଗାରେ ଆମେ କଟୋରୀକୁ ସାନ ବଡ଼ କରିପାରିବା। ଯାହାର ହେଭି ସାଇଜ୍ ସେ ଏ ଜାଗାରେ 1.5 ଇଞ୍ଚ ଅଧିକା କରିପାରିବେ, କିନ୍ତୁ ଏଇଟା ମିଡ଼ିଲ୍ ସାଇଜ୍ର, ତ ମୁଇଁ 1 ଇଞ୍ଚ ଏକ୍ସଟ୍ରା ନେଉଛି। ଏଇ ସାଇଡ଼୍କୁ ବି 1 ଇଞ୍ଚ ଏକ୍ସଟ୍ରା ନେଉଛି। ତାପରେ ଆମେ କ'ଣ କରିବା, ଆମ ହୁକ୍ ପଟିର ସାଇଡ଼୍କୁ ହାଫ୍ ଇଞ୍ଚ ଏଇ ଜାଗାରେ ଦେବା ଆଉ ଏ ଉପରକୁ ହାଫ୍ ଇଞ୍ଚ ଦେବା। ତାପରେ ଆମର ଏଇ ଯେଉଁ ଲାଇନ୍ର ମିଡ଼ିଲରେ ଗୋଟେ ଚିହ୍ନା ଦେବା। ତଳକୁ ଏମିତି ଲାଇନ୍ଟେ ଦେଇଦେବା ଆଉ 2 ଇଞ୍ଚରେ ଗୋଟେ ଚିହ୍ନା ଦେବା। ତାପରେ ଆମର ଉପର ସାଇଡ଼ରୁ ଆମେ ଗଲାଇ ସେପ୍ ଦେବା। ଏଇ ସାଇଡ଼ରୁ ଏମିତି ଗୋଟେ ଲାଇନ୍ ଦେଇଦେବା। ତାପରେ ୟାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ମୁଁ କଟୋରୀକୁ କଟିଂ କରିଦେଇ ସାରିଛି। ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଭିଡ଼ିଓଟି ପୁରା ୱାଚ୍ କରନ୍ତୁ, ସବୁ ଜାଣିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। Thank you.